ବାର୍ଡ଼ ଫ୍ଲୁ ପାଇଁ ରାସ୍ତାରେ ଜଗିଛି ପୁଲିସ। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ଯେଉଁ ନିଆଳି ଫୁଲନଖରା ରାସ୍ତା ଚାରି ଛକ, ଯିଏକି ବ୍ରହ୍ମକୁଣ୍ଡି ଛକଠାରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଚାରି ଛକ ପୁଲିସ, ଯିଏକି ସଂଗ୍ରାମ କେଶରୀ ସ୍ୱାଇଁ ତତ୍ତ୍ୱାବଧାନ ବା ଯିଏକି ଚାରି ଛକର ଆଇଏସି ତାଙ୍କ ତତ୍ତ୍ୱାବଧାନରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଟେଣ୍ଟ କରାଯାଇଛି। ଏଠି ମାନେ 24 ଘଣ୍ଟିଆ ପହରା ଦିଆଯାଉଛି ଏବଂ ଯେଉଁ କୁକୁଡ଼ା ଗାଡ଼ି ଏପଟକୁ କଟକ ଯାଉଛନ୍ତି ତାଙ୍କୁ ମଧ୍ୟ ଏଠି ବନ୍ଦ କରି ଦିଆଯାଉଛି ଏବଂ ଏ କୁକୁଡ଼ା ଗାଡ଼ି, ଅଣ୍ଡା ଗାଡ଼ି କୌଣସି ମତେ କାହାକୁ ଛାଡ଼ି ଦିଆଯାଉ ନାହିଁ, ଯାହାକୁ ନେଇକି ଆପଣ ଦେଖୁଥିବେ 24 ଘଣ୍ଟିଆ ପାଟ୍ରୋଲିଂ ପୁଲିସ ମଧ୍ୟ କରୁଛି ଏବଂ ତନ ତନ କରିକି ଯାଞ୍ଚ କରୁଛି। ଯେକୌଣସି ଗାଡ଼ି ଏଠିକି ଆସୁଛନ୍ତି, ଏଇ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରୁଛି। ଦେଖୁଥିବେ ଏଠି ମଧ୍ୟ ଆଇଏସ୍ ନିଜେ ମଧ୍ୟ ରହିକିରି ୟାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଯେକୌଣସି ଗାଡ଼ି ଆସୁଛି, ଯଦି ସନ୍ଦେହ ହେଉଛି ତାଙ୍କୁ ମଧ୍ୟ ରଖାଯାଉଛି। ଯେଉଁ ସେମାନେ କହିବା କଥା, ଯେଉଁ କୁକୁଡ଼ା ଗାଡ଼ି ଗୁଡ଼ାକ ଯାଉଛି ବା ଅଣ୍ଡା ଗାଡ଼ିକି ଯାଉଛି, ସେମାନେ କହିବା କଥା ଯେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ନିମାପଡ଼ା, ବଳଙ୍ଗା ଏବଂ ଯେଉଁଭଳି ଭାବରେ ଯେଉଁ ବାର୍ଡ଼ ଫ୍ଲୁ ଆତଙ୍କ ବର୍ତ୍ତମାନ ଖେଳିଯାଇଛି, କାରଣ ଆଉ ଅନ୍ୟ ଜିଲ୍ଲାକୁ କିପରି ନ ବ୍ୟାପିବା ପାଇଁକି ଯେଉଁଭଳି ଭାବରେ ପୁଲିସ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରିଛି ଏବଂ ରାସ୍ତାରେ ମଧ୍ୟ ଜଗି ବସିଛି। ଆସନ୍ତୁ, ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ଚାରି ଛକ ଆଇଏସ୍ ଯିଏକି ଯେଉଁଭଳି ଭାବରେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ କିପରି ଭାବରେ ଅନ୍ୟ ଜିଲ୍ଲାକୁ ବାର୍ଡ଼ ଫ୍ଲୁ ଆତଙ୍କ ନଯାଉ ସେଥିପାଇଁ କି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯେଉଁ 24 ଘଣ୍ଟିଆ ପହରା ଦିଆଯାଇଛି ଏଠି, ବିଶେଷ କରି ଏ ଯେଉଁ ଜାଗା ବର୍ତ୍ତମାନ ଚାରିଛକର ବ୍ରହ୍ମକୁଣ୍ଡି ଅଞ୍ଚଳର ଏ ଜାଗା ହେଉଛି କେବଳ କଟକ ଏବଂ ପୁରୀର ବର୍ଡ଼ର, ଯେଉଁ ଜାଗାରେ ନିଶ୍ଚିତ ଭାବରେ ଏଇ ଜାଗାକୁ ବିଶେଷ କରି ଆମର ଯେଉଁ ନିମାପଡ଼ାରେ ବାର୍ଡ଼ ଫ୍ଲୁ ମାତିଛି ଏବଂ ପିପିଲିରେ ମଧ୍ୟ ହେଇଛି, ଏଥିରେ ରୋଗ ବଢ଼ିବାର ସମ୍ଭାବନା ବେଶୀ ଅଛି। ଏ ଜାଗାରେ ସଂଗ୍ରାମ କେଶରୀ ତାଙ୍କର ଟିମ୍ଟା ସ୍ୱତନ୍ତ୍ର ଭାବରେ 24 ଘଣ୍ଟିଆ ଏଠି ପ୍ରୋଗ୍ରାମ କରାହେଇଛି। ଏଠି କୌଣସି ପ୍ରକାରରେ କୌଣସି କୁକୁଡ଼ାକୁ ହେଉ, ଅଣ୍ଡାକୁ ହେଉ, ଗାଡ଼ି ଛଡ଼ାଯିବ ନାହିଁ। କାରଣ ଏ ଜାଗାରେ ଯଦି ଆମେ ବର୍ଡ଼ର ନ ଜଗିବା ତାହେଲେ ନିଶ୍ଚିତ ଭାବରେ ରୋଗ ବଢ଼ିବ। ବିଶେଷ କରି ବାଟରେ କିଛି ଚୋରା ଗାଡ଼ି ବିଶେଷ କରି ଜଗତସିଂହପୁର ପଟେ ହେଉ, ଏପଟେ ହେଉ, ଗଳିକି ପଳାଉଛନ୍ତି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତାଙ୍କ ଉପରେ ରଖି ତୀକ୍ଷ୍ଣ ନଜର ରଖିଛି। ତେଣୁ ମୁଁ ନିଶ୍ଚିତ ଭାବୁଛି ଯେ ମୁଁ ଧନ୍ୟବାଦ ଦେବି ଆମର ଚାରିଛକ ଥାନା ଅଧିକାରୀ ସଂଗ୍ରାମ ସ୍ୱାଇଁକି, ପୁରା ଆକ୍ସନ୍ ମୁଡ଼୍ରେ ସେ ଅଛନ୍ତି। କୌଣସି ପ୍ରକାରରେ ଏ ଜାଗାରେ ଏଇ ପଟେ ରୁଟ୍ରେ କୌଣସି ପ୍ରକାରରେ ଗାଡ଼ି ଛଡ଼ାଯିବ ନାହିଁ କି କୌଣସି ପ୍ରକାରର ରୋଗକୁ ବଢ଼େଇ ଦିଆଯିବ ନାହିଁ। ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର ଏବଂ ଦୃଢ଼ ନିଷ୍ପତ୍ତିରେ ଅଛନ୍ତି।
ଆପଣ କହିବେ କି ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଜଗତସିଂହପୁର ବଜାର ରହିଛି, ଜଗତସିଂହପୁରକୁ ସଂଯୋଗ କରୁଛି, ସେପଟେ କଟକକୁ ମଧ୍ୟ ସଂଯୋଗ କରୁଛି, ଗଳିଆ ବାଟ ଦେଇକରି ଯେଉଁ କୁକୁଡ଼ା ଗାଡ଼ି ଗୁଡ଼ାକ ବର୍ତ୍ତମାନ ଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି, ତା ପାଇଁକି କ'ଣ ପ୍ରଶାସନ ତ ମାନେ ଆକ୍ସନ୍ ନେବା ଦରକାର?
ନା, ନିହାତି ଏଠି ଚାରି ଛକଟା ଆକ୍ଚୁଆଲି ଚାରିଟା ଜିଲ୍ଲା, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା, ଏପଟେ ଜଗତସିଂହପୁର ଜିଲ୍ଲା, ଏପଟେ ପୁରୀ ଜିଲ୍ଲା, ଚାରିଟା ଜିଲ୍ଲାର ପେଣ୍ଠସ୍ଥଳୀ ଯେହେତୁ ଚାରି ଛକ, ଏ ଜାଗାରେ ବହୁତ ଗଳି ବାଟ ବି ଅଛି। ତେଣୁ ବିଶେଷ କରି ଗଳି ବାଟରେ ଯିବା ପାଇଁ ବହୁତ ଏଠି ଆମର ଆକ୍ଚୁଆଲି ଚାରି ଛକ ଥାନାରେ ଏତେ ସଫିସିଏଣ୍ଟ ମାନେ ଅଫିସର ନାହାନ୍ତି ଯେଉଁଟାକି ଆମେ ସବୁ ଜାଗାରେ ଜଗି ଦେଇପାରିବୁ। ତେଣୁ ତଥାପି ଯେତିକି ବାଟ ସେ କରିଛନ୍ତି, ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ଚାରି ଛକ ଭିତରେ ଏମିତି କେଉଁଠି ଗଳି ବାଟ ଯାଉନା। ଜଗତସିଂହପୁରଟା ଯାଉଛି ଅଲରେଡ଼ି, ଜଗତସିଂହପୁରରେ ଅଲରେଡ଼ି ଗୋପ ଥାନା ଅଣ୍ଡରରେ ସେ ଯାଉଛି। ତାଙ୍କ ଅଧିକାରୀମାନେ ନିଶ୍ଚିତ ଭାବରେ ତା ପାଇଁ ପଦକ୍ଷେପ ନେଇଥିବେ। ଆମର ଥାନା ଅଧିକାରୀ ସ୍ୱାଇଁ ସାର୍ ଯେତିକି ଦାୟିତ୍ୱ ନେଇଛନ୍ତି ଆମ ଅଞ୍ଚଳର, ନିଶ୍ଚିତ ଭାବରେ ଚାରିଟା ଜିଲ୍ଲାର ବର୍ଡ଼ରକୁ ଜଗିଛନ୍ତି।
ଆପଣ ଶୁଣୁଛନ୍ତି, ଚାରିଟା ଜିଲ୍ଲାକୁ ଜଗିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଏଠି ତନ ତନ କରିକି ଯାଞ୍ଚ କରାଯାଉଛି ରାତିରେ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରାତି ଯେତିକି ବଢ଼ୁଛି ସେତିକି ମଧ୍ୟ ପୁଲିସ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଗାଡ଼ି ଆସିଲା ମାନେ ସେ ଗାଡ଼ିକୁ ଅଟକାଇକି ତାଙ୍କୁ ଯାଞ୍ଚ କରୁଛି ଏବଂ କୌଣସି ମତେ ଏଇ ପୁରୀ ଜିଲ୍ଲାରୁ କୌଣସି ମତେ କଟକ ଜିଲ୍ଲାକୁ ଗାଡ଼ି ନଯିବ, ଅଣ୍ଡା ଗାଡ଼ି ନଯିବ ବା କୁକୁଡ଼ା ଗାଡ଼ି ନଯିବା ପାଇଁକି ଯେଉଁଭଳି ଭାବରେ ପୁଲିସ ଏଠି ପଦକ୍ଷେପ ନେଇଛି, ଯାହାକି କହିପାରିବା ସାଧାରଣ ଲୋକ ଏହାକୁ ନେଇକି ଗୋଟେ ପ୍ରଶଂସା ସୃଷ୍ଟି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।